8 ଦିନ ହେବ ନିଖୋଜ ସ୍ତ୍ରୀକୁ ଖୋଜୁଛି ପୋଲିସ। ଜଗତସିଂହପୁର ଥାନା ସମଙ୍ଗ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସମଙ୍ଗ ଗ୍ରାମର ରାକେଶ କୁମାର ପରିଡ଼ାଙ୍କ ସ୍ତ୍ରୀ ଡିସେମ୍ବର 15ରୁ କେଉଁଆଡ଼େ ଚାଲିଯାଇଛନ୍ତି। 15 ତାରିଖରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ କଟକ ମେଡିକାଲକୁ ଚିକିତ୍ସା ଲାଗି ଯାଇଥିଲେ। ହେଲେ ତାହା ପରଠାରୁ ଚିନ୍ମୟଙ୍କର ଆଉ କୌଣସି ଖୋଜ ଖବର ମିଳିନାହିଁ। ସ୍ୱାମୀ, ଶ୍ୱଶୁର ଏବଂ ପରିବାରର ସମସ୍ତ ସଦସ୍ୟ, ବନ୍ଧୁବାନ୍ଧବ ଆଦି ସମ୍ପର୍କୀୟ ଘରର ଅନେକ ସ୍ଥାନରେ ଖୋଜାଖୋଜି କରିସାରିବା ପରେ ଚିନ୍ମୟୀଙ୍କର କୌଣସି ସନ୍ଧାନ ମିଳିନାହିଁ।
ରାକେଶ ପରିଡ଼ା, ମୋ ଘର ସମଙ୍ଗ ଜେନାସାହି। ଆଉ
କିଏ କିଏ ରୁହନ୍ତି ଘରେ?
ଘରେ ବାପା, ବୋଉ, ଜେଜେମା ଆଉ ମୋ ଦୁଇ ପୁଅ, ସ୍ତ୍ରୀ। ଆଉ ସିଏ ବାପା ମୋତେ ଫୋନ୍ କରି କହିଲେ ଯେ ଆଉ ତୋ ମୁଁ ଡୁବୁରିରେ ଜବ୍ କରିଛି।
ତୁମେ କ'ଣ କର କ'ଣ? ଆଚ୍ଛା, ତାପରେ?
ତାପରେ ବାପା ମୋତେ ଫୋନ୍ କରି କହିଲେ ଯେ ଆଉ ଚିନୁ ଯାଇଛି, ମାନେ ମୋ ସ୍ତ୍ରୀ ଯାଇଛି କଟକ ମେଡ଼ିକାଲ। ତାକୁ ଗାଞ୍ଚରେ ବସ୍ରେ ବସେଇଲେ। ମୋ ସାନ ପୁଅ ବାପା ନେଇକି ଆଇଥିଲେ ବସ୍ରେ, ବାପା ଆଉ ମୋ ସାନ ପୁଅ ନେଇକି ଆଇଥିଲେ, ଗାଞ୍ଚରେ ବସ୍ ଷ୍ଟାଣ୍ଡ ବସେଇଦେଲେ, କହିଲେ ମେଡ଼ିକାଲ ଯାଇଛି। ମୋତେ ଫୋନ୍ କଲେ ବାପା, ସିଏ ବି ମୋତେ କହିନେଇ ଯେ ମୁଁ ମେଡ଼ିକାଲ ଯାଉଛି ବୋଲି। ମୁଁ ଜାଣିନି। ସକାଳେ ଫୋନ୍ କରିଥିଲି, ମୋତେ କହିଲା ଯେ ଆଉ ମୋ ମୋବାଇଲରେ ବାଲାନ୍ସ ନାହିଁ। ଆଉ ବାଲାନ୍ସ କହିଲେ ହଉ ଠିକ୍ ଅଛି, ମୁଁ ବାଲାନ୍ସ ପକାଇଦେବି 4ଟା ବେଳକୁ। ତାପରେ ମାମୁଁ ଫୋନ୍ କରି ମୋତେ କହିଲେ ଯେ ଆଉ ଚିନୁ କଟକ ଯାଇ ତୋତେ କହିଛି? ମୁଁ କହିଲି ନା, ମୋତେ କିଛି କହିନି କଟକ ଯିବା କଥା। ଆଉ ନା, ସେଠୁ ବାପା ତାକୁ ଗାଞ୍ଚରେ ବସେଇଦେଲେ, ସେ କଟକ ମେଡ଼ିକାଲ ଗଲା। ମୁଁ ବାଟରେ ଫୋନ୍ କରି କରି 2 3 ଥର ଗଲା, ଉଠେଇଲାନି। ତାପରେ ସେଇଠୁ କେତେ ସମୟ ବାଦ ଉଠେଇଲା, କହିଲା ମୁଁ ବସ୍ରେ ବର୍ତ୍ତମାନ ଓହ୍ଲେଇଲି ଓମ୍ପିରେ, ଯାଉଛି ମେଡ଼ିକାଲ, ଆଉ ଦେହ ଦେଖେଇକି ମୁଁ ଘରକୁ ଯିବି, ମୋତେ କହିଲା। ତାପରେ ସେଇଠୁ ଫୋନ୍ ଯେମିତି ମୁଁ କ'ଣ କଲା, ସେଇଠୁ କହିଲା ମୁଁ ସେ ମାଉସୀ ଘରେ ଅଛି। ଆଉ ଫୋନ୍ ଉଠେଇ ମୁଁ ଏବେ ରଖ, ମୁଁ 4ଟା ବେଳକୁ ଫୋନ୍ କରିବି।
ଏ ସମ୍ପର୍କରେ ଚିନ୍ମୟୀଙ୍କ ବାପା ଘର ଏବଂ ଶାଶୁଘର ଉଭୟଙ୍କ ପକ୍ଷରୁ ମିଳିତ ଭାବରେ ଚିନ୍ମୟୀ ନିଖୋଜ ଥିବା ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇଛି। ଅନ୍ୟପଟରେ ଚିନ୍ମୟୀଙ୍କର ଦୁଇ ପୁଅ ଅଂଶୁମାନ ଏବଂ ପ୍ରତ୍ୟୁଷ ମା ନିଖୋଜ ଥିବା ଜାଣି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସୂଚନା ଅନୁସାରେ ରାକେଶ ପରିବାର ଭରଣ ପୋଷଣ ନିମନ୍ତେ ଡୁବୁରି ଅଞ୍ଚଳରେ ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରି ଯାହା ଅର୍ଥ ରୋଜଗାର କରନ୍ତି, ସେଥିରେ ପରିବାର ଭରଣ ପୋଷଣ ହୁଏ। ନିକଟରେ ଆର୍ଥିକ ଅନଟନକୁ ଦୃଷ୍ଟିରେ ରଖି ରାକେଶଙ୍କ ସ୍ତ୍ରୀ ଚିନ୍ମୟୀ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ଅନେକ ଟଙ୍କା ଋଣ ଆଣି ପରବର୍ତ୍ତୀ ସମୟରେ ପରିଶୋଧ କରିନଥିଲେ। ସେଥିନେଇ ପରିବାରରେ ଅସନ୍ତୋଷ ଦେଖାଦେଇଥିଲା। ହେଲେ ହଠାତ୍ ଏବେ ଚିନ୍ମୟଙ୍କ ଏପରି ନିଖୋଜ ହୋଇଯିବା ପରିବାର ମନରେ ସନ୍ଦେହ ସୃଷ୍ଟି ହୋଇଛି।
ମୋ ନାଁ ହେଉଛି ଅଧୀର କୁମାର ଜେନା। ଆମ ଘର ହେଉଛି ସମଙ୍ଗ ଜେନାସାହି। ତେଣୁ ଆମ ଗାଁରେ ଏଭଳି ଗୋଟେ ବଡ଼ ଅଭାବନୀୟ ଘଟଣା ଘଟିଛି। ଯେହେତୁ ଯୋଡ଼ିଏ ପିଲା ଆଉ ତା ସ୍ୱାମୀଟି ପ୍ରାଇଭେଟ୍ କାମ କରେ, ତେଣୁ ସିଏ କ'ଣ ହେଇଛି, 5 15 ତାରିଖ ଠାରୁ କୁଆଡ଼େ ନିଖୋଜ ଅଛି। ତେଣୁ ଯଦି ଏ ଯେଉଁ ଛୋଟ ଛୋଟ ପିଲା, ତେଣୁ ଯଦି ସରକାରଙ୍କର ସହଯୋଗରେ ଯଦି ଶୀଘ୍ର ତାର ପତା ମିଳନ୍ତା, ତାହେଲେ ଆମେ ଟିକେ ଗାଁର ଲୋକ ଟିକେ ଭାରି ଅସୁବିଧାରେ। ଘରୁ ମେଡ଼ିକାଲ କଥା କହିକିରି ସେ ଗଲେ, ତେଣୁ କହିଲେ ମେଡ଼ିକାଲକୁ ଯାଉଛି, ତାଙ୍କର ଇଏ ଯେଉଁ ଏମିତିଆ ହେଇଛି। ତେଣୁ ବର୍ତ୍ତମାନ ଗାଁରେ ଆମର ସମସ୍ତଙ୍କର ଦୁଃଖ ଯାଇକ ଛୋଟ ଛୋଟ ପିଲା ଦୁଇଟା। ତେଣୁ ସେ ଯେଉଁ ଛୋଟ ଛୋଟ ପିଲା ଦୁଇଟା କେମିତି ଚଳିବେ, କେମିତି କାହା ପାଖରେ ରହିବେ, କ'ଣ କରିବେ, ବଡ଼ ଅଭାବନୀୟ ଘଟଣା ଘଟିଛି। ତେଣୁ ଯଦି ଆମେ ଚାହୁଁଛୁ ସରକାରଙ୍କ ଦ୍ୱାରା କିଛି ଶୀଘ୍ର ତାର ପତା ମିଳିଯାଆନ୍ତା, ତାହେଲେ ଆମେ ଆଶ୍ୱସ୍ତି ଲାଭ କରନ୍ତୁ। ଆମେ ତାଙ୍କୁ ଘରକୁ ଯାଇଥିଲୁ। ତାଙ୍କ ଘରକୁ ଯିବା ପରେ ତାଙ୍କ ଘରର ଲୋକମାନେ ବି କାନ୍ଦିଲେ, ବହୁତ ଦୁଃଖିତ ଭାବରେ ସହଯୋଗ କଲେ ଆମକୁ। ଆଉ ସେମାନେ କହିଲେ ଯେ ଆସିକିରି ଏଠି ଏବାରେ ସାଙ୍ଗ ହେଇକିରି ସେମାନେ ଉଭୟ ପରିବାର, ଝିଅ ଘର ପରିବାର ଆଉ ପୁଅ ଘର ପରିବାର ଏଫଆଇଆର ଦେଇଛନ୍ତି। ତେଣୁ ଶୀଘ୍ର ଏବେ ଚାହୁଁଛୁ ଶୀଘ୍ର ଟିକେ ତାର ପତା ମିଳିବାରୁ, କିମ୍ବା କୋଉ ବାଗିଆ କ'ଣ ନିଖୋଜ ଅଛି କିମ୍ବା ଆତ୍ମହତ୍ୟା କରିଛି, କ'ଣ ହେଇଛି, କୌଣସି ଜିନିଷ ଆମେ ଜାଣିପାରୁନୁ।
ଏବେ କ'ଣ ଚାହୁଁଛ ତମେ?
ଛୋଟ ଛୋଟ ପିଲା ଦୁଇଟା ବଡ଼।
ଫକୀରଚରଣ ଜେନା, ଆମ ଘର ସମଙ୍ଗ, ଆମ ଜେନା ସେଇ ଆମର ଟାଙ୍ଗି ପାଖରୁ ଆମ ଗାଁରେ ଗୋଟେ ଝିଅ ବାହା ହେଇଥିଲା। ସେ ଝିଅଟି ତାର ଯୋଡ଼େ ପୁଅ ଆଉ ତା ଶାଶୁଘର ପରିବାର ଚଳୁଥିଲା। ଏବେ ଡାକ୍ତରଖାନା ନାଁ କହି ତାକୁ ଛାଡ଼ିକିରି କୁଆଡ଼େ ଯାଇଛି। 8 ଦିନ ହେଲାଣି ଆମେ ପାଉନୁ, ପତ୍ତା ପାଉନୁ, ତାର ପାଉନୁ। ଆକୁ ପୋଲିସ ଷ୍ଟେସନରେ କାଲି ଉଭୟ ଦଳ, ଝିଅ ବାଲା ଆଉ ପୁଅ ବାଲା, ଉଭୟ ସମସ୍ତେ ଥାନାରେ ଏଫଆଇଆର ଦେଇଛନ୍ତି। ଥାନା ତାକୁ ତଦନ୍ତ କରି ଟିକେ କେମିତି ଶୀଘ୍ର ଖବରଟା ପାଇବୁ, ସେଥିପାଇଁ ଆମର ଅନୁରୋଧ।
ଜଗତସିଂହପୁରରୁ ସୁଧାକର ଜେନାଙ୍କ ରିପୋର୍ଟ, ଦିନଲିପି ଲାଇଭ୍। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।